ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆଜି ଜାଣିବା ବୃଷ ରାଶିର ଚରିତ୍ର, ଗୁଣ, ଶୁଭ ଅଶୁଭ, ଘାତ ପ୍ରତିଘାତ, ରୋଗ ବୈରାଗ୍ୟ ବିଷୟରେ। ବୃଷ ରାଶିର ସ୍ୱାମୀ ଶୁକ୍ର, ଶୁଭବାର ବୁଧବାର, ଶୁକ୍ରବାର, ଶୁଭ ନକ୍ଷତ୍ର ରୋହିଣୀ, ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ଧଳା ଶ୍ୟାମଳ, ଶୁଭ ଧାତୁ ରୌପ୍ୟ, ଶୁଭରତ୍ନ ହୀରା ପ୍ରବାଳ, ବୈଶ୍ୟ ବର୍ଣ୍ଣ। ବୃଷ ରାଶି ଆସ୍ଥାନ ଶୟନ କକ୍ଷରେ ଅଗ୍ନି ଦିଗରେ ଅଧିପତି, ଉତ୍ତର ଦିଗରେ ବଳବାନ, ରଜଗୁଣ ସମ୍ପନ୍ନ। ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଅଧିକାର କରିଛନ୍ତି। ଚର ସ୍ଥିତ ଚାରିପାଦ, ଚାରିବେଦ ମଧ୍ୟରୁ ଯଜୁର୍ବେଦ ଅଧିପତି ଶୁକ୍ର। ବୃଷ ରାଶିର ଇଷ୍ଟ ଦେବତା ବିଷ୍ଣୁ, ଇଷ୍ଟଦେବୀ ଲକ୍ଷ୍ମୀ। ବୃଷ ରାଶିର ଶତ୍ରୁ ରବିଚନ୍ଦ୍ର। ବୃଷ ରାଶିର ମିତ୍ର ବୁଧ, ଶନି, ରାହୁ। ନୁହଁ ମିତ୍ର କି ନୁହଁ ଶତ୍ରୁ ମଙ୍ଗଳ, ବୃହସ୍ପତି, କେତୁ। ବୃଷ ରାଶିର ଅଶୁଭ ବାର ଶନିବାର, ଅଶୁଭ ନକ୍ଷତ୍ର ହସ୍ତା ନକ୍ଷତ୍ର, ଅଶୁଭ ତିଥି ଚତୁର୍ଥୀ, ପଞ୍ଚମୀ, ଅମାବାସ୍ୟା, ପୂର୍ଣ୍ଣିମା। ଘାତଚନ୍ଦ୍ର ପଞ୍ଚମୀ ଚନ୍ଦ୍ର, କନ୍ୟାଚନ୍ଦ୍ର। ଏବେ ଜାଣିବା ନାମର ପ୍ରଥମରେ କି ଅକ୍ଷର ରହିଲେ ଜାଣିବା ବୃଷ ରାଶି ବୋଲି। ଇ, ଉ, ଏ, ଓ, ବା, ବି, ବୁ, ବେ, ବୋ ଏହି ଅକ୍ଷର ମଧ୍ୟରୁ ଗୋଟାଏ ଅକ୍ଷର ନାମର ପ୍ରଥମ ଅକ୍ଷର ଥିଲେ ଜାଣିବେ ଯେ ବୃଷ ରାଶି ବୋଲି। ଏବେ ଜାଣିବା ବିବାହ ବିଷୟରେ। ବୃଷ ରାଶି ସହିତ ବିଛା, କନ୍ୟା, ମକର ରାଶି ବିବାହ ହେଲେ ଅତ୍ୟନ୍ତ ସୁଖଦାୟକ ହେବ। ବୃଷ ରାଶି ସହିତ କର୍କଟ, ମୀନ ରାଶି ବିବାହ ହେଲେ ଶାନ୍ତିପ୍ରଦ। ବୃଷ ରାଶି ସହିତ ସିଂହ, କୁମ୍ଭ ରାଶି ବିବାହ ହେଲେ ଅତ୍ୟନ୍ତ ଦୁଃଖମୟ ହେବ। କୌଣସି ବ୍ୟକ୍ତି ବୃଷ ମାସ ବା ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିଲେ ବିଚିତ୍ର ବୁଦ୍ଧିସମ୍ପନ୍ନ, ପଣ୍ଡିତ, ଦକ୍ଷତାଶୀଳ, ପ୍ରଭାବଶାଳୀ, ଦୀର୍ଘ ପ୍ରକୃତି ବିଶିଷ୍ଟ ହୁଅନ୍ତି।
ଆସନ୍ତୁ ଜାଣିବା ବୃଷ ରାଶିର ଶରୀର ଗଠନ ବିଷୟରେ।
ଶରୀର ଗଠନ ସୁନ୍ଦର, ସୁଢଳ ହେତୁ ଆପଣଙ୍କର ସୌନ୍ଦର୍ଯ୍ୟପଣକୁ ଉପମା ହେଉନାହିଁ। ସ୍ଥୂଳ ନେତ୍ର, ମୁଖଶ୍ରୀ ସୁନ୍ଦର, ନାକରେ ବା ନାକ ଅଗରେ କଳାଜାଇ ଚିହ୍ନ ଥାଇପାରେ। ଆପଣଙ୍କର ପ୍ରିୟ ଚର୍ବି ଜାତୀୟ ଖାଦ୍ୟ ହେତୁ ଆପଣଙ୍କର ଉଦର ଧୀରେ ଧୀରେ ବୃଦ୍ଧି ପାଇଥାଏ। ସେଥିଯୋଗୁଁ ଉଦର ରୋଗ ହେବାର ବିଶେଷ ସମ୍ଭାବନା ଦେଖାଯାଇଥାଏ। ଆସନ୍ତୁ ଜାଣିବା ଗୁଣ ଓ ପ୍ରଭାବ ବିଷୟରେ। ଆପଣଙ୍କର ଗୁଣରେ ଯେପରି ସହନଶୀଳତା, ସବଳତା ଥାଏ, ସେହିପରି ଦୃଢ଼ତା ଦେଖାଦେଇଥାଏ। ଆପଣ ଯେତେବେଳେ ଅସୁବିଧା କ୍ଷେତ୍ରରେ ପଡ଼ିଥାନ୍ତି, ସେତେବେଳେ ଆପଣ ଖୁବ୍ ବିଚଳିତ ହୋଇପଡ଼ନ୍ତି। ଆପଣ ଈଶ୍ୱର ବିଶ୍ୱାସୀ, ସେଥିଲାଗି ଦାନ, ଧର୍ମ, ଯଜ୍ଞାଦି କର୍ମ କରିବାରେ ଧୁରନ୍ଧର। ଆପଣଙ୍କର ସରଳତା, ଶାନ୍ତିପ୍ରିୟତା ଆଗରେ ସମାଲୋଚକମାନେ ହାରିଯିବା ବେଳେ ଆପଣଙ୍କୁ ସ୍ୱାର୍ଥପ୍ରିୟ ଭାବରେ ବର୍ଣ୍ଣନା କରିଥାନ୍ତି। ଆପଣ ଚାହାନ୍ତି ପଡ଼ୋଶୀମାନେ ସୁଖ ଶାନ୍ତିରେ ରହନ୍ତୁ। ଆପଣଙ୍କର ପ୍ରିୟ ସୁଖାଦ୍ୟ ଭୋଜନ, ସୁନ୍ଦର ସ୍ଥାନ ଭ୍ରମଣ, ଆଉ ମଧ୍ୟ ନିଜେ ସଙ୍ଗୀତ ପ୍ରିୟ ହୋଇଥାନ୍ତି। ତର୍କ କରିବାରେ ଧୁରନ୍ଧର। ଏବେ ଜାଣିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନ ମଧ୍ୟରେ ସେତେଟା ଅସୁବିଧା ଦେଖାଯାଇନଥାଏ। ନିଜର ଭଦ୍ରତା, ଶାଳୀନତା ତଥା ଆତ୍ମନିର୍ଭରଶୀଳ ଗୁଣ ଯୋଗୁଁ ସ୍ତ୍ରୀ ସହିତ ଉତ୍ତମ ବୁଝାମଣା ରହିବ। ପତ୍ନୀଙ୍କ ସହିତ ଭଲ ପାଇବାର ଦୃଢ଼ତା ଯୋଗୁଁ ଓ ଆପଣଙ୍କଠାରୁ ପ୍ରଚୁର ସ୍ନେହ ଶ୍ରଦ୍ଧା ପାଇବା ପରେ ସ୍ତ୍ରୀଙ୍କର ମନ ମଧ୍ୟରେ ଆପଣତା ଭାବ ପ୍ରବଳ ହେବା କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏବେ ଜାଣିବା ବୃଷ ରାଶିର ପରିବାର ବିଷୟରେ। ଆପଣଙ୍କୁ କେତେବେଳେ ବି ସୁଖ ଶାନ୍ତିରେ ରହିବାକୁ ସୁଯୋଗ ଦେବେ ନାହିଁ। କେହି ଆପଣଙ୍କର ଦୁଃଖରେ ସାଥୀ ହେବେ ନାହିଁ, କିନ୍ତୁ ଆପଣ ସମସ୍ତ ପ୍ରକାର ଦୁଃଖ, ସନ୍ତାପ ଓ ଯନ୍ତ୍ରଣାକୁ ଦୃଢ଼ତାର ସହିତ ସହ୍ୟ କରିବେ। ଆଉ ମଧ୍ୟ ଆପଣଙ୍କର ଆଉ ଏକ ଗୁଣ ଏକଚାଟିଆ ଭାବ। ସେହି ସରଳ ସୁଯୋଗ ନିମନ୍ତେ ପାରିବାରିକ କ୍ଷେତ୍ରରେ ଅସନ୍ତୋଷ ବ୍ୟାପି ରହିବ। ଆବଶ୍ୟକ ସ୍ଥଳେ ଆପଣ ପରିବାରଠାରୁ ଦୂରେଇ ଯିବାଟା ଏତେ ଅସମ୍ଭବ ମଧ୍ୟ ହୋଇନଥାଏ। ଆପଣ ଯେତେବେଳେ ଆପଣଙ୍କ ଝିଅମାନଙ୍କୁ ବିବାହ କରାଇବେ, ସେତେବେଳକୁ ପରିବାରର ନିଜର ଲୋକ ଆପଣଙ୍କଠାରୁ ଦୂରେଇ ଯିବେ। ଏବେ ଜାଣିବା ବନ୍ଧୁ ଓ ମିତ୍ର ବିଷୟରେ। ଯେଉଁମାନେ ଆପଣଙ୍କର ମିତ୍ରବନ୍ଧୁ ହୋଇ ଆସିବେ, ସେମାନେ ଆପଣଙ୍କର ଆଦର୍ଶ ପ୍ରତି ପ୍ରଥମେ ଦୃଷ୍ଟି ଦେବେ। ଆପଣ ମଧ୍ୟ ଏଭଳି ଲୋକ ଯେ ବିଶ୍ୱାସ ଦୃଢ଼ ନ ହେବା ଯାଏ ଆପଣ ମଧ୍ୟ କାହାରିକୁ ବନ୍ଧୁ ବା ମିତ୍ର ଭାବରେ ଗ୍ରହଣ କରିବେ ନାହିଁ। ଯଦି ଥରେ ଯାହାକୁ ବନ୍ଧୁ ବା ମିତ୍ର ଭାବରେ ଗ୍ରହଣ କରିନେଲେ, ସେମାନଙ୍କୁ ପରିତ୍ୟାଗ କରିବା ଆପଣଙ୍କ ପକ୍ଷେ କଷ୍ଟକର ହୋଇଥାଏ। ଏବେ ଜାଣିବା ବୃଷ ରାଶିର ଭବିଷ୍ୟତ ଚିନ୍ତାଧାରା।
ଆପଣ ଯେପରି ରକ୍ଷଣଶୀଳ, ସହିଷ୍ଣୁ, ଧାର୍ମିକ, ସ୍ଥିରଚିତ୍ତ ସ୍ୱଭାବ ତଥା ସ୍ୱାଭିମାନୀ, ସେହିପରି ଜୀବନକୁ ସୁଖରେ ଉପଭୋଗ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ସମାଜରେ ନିଜର ମାନସମ୍ମାନକୁ ବଜାୟ ରଖିବା ଲାଗି କଠୋର ପଦକ୍ଷେପ ନେବେ। ଆପଣଙ୍କର ଜୀବନକାଳ ମଧ୍ୟରେ ନିଶ୍ଚୟ ଶୀର୍ଷକ ସ୍ଥାନରେ ପହଞ୍ଚିବେ। ନିଜର ଚିନ୍ତାଧାରା ସହିତ ନିଜର ବାହୁବଳକୁ ନେଇ ଆପଣ ନିଜର ଗନ୍ତବ୍ୟସ୍ଥଳେ ପହଞ୍ଚିବେ। ଆପଣ କାହାରି ଚାପ ଆଗରେ କେବେ ହେଲେ ମୁଣ୍ଡ ନୁଆଁଇବେ ନାହିଁ କିମ୍ବା ନିଜର ମତାମତ ଆଗରେ ଅନ୍ୟର ମତାମତକୁ ଶ୍ରେଷ୍ଠ ଭାବିବେ ନାହିଁ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ କରାଇ ଦେଖାଇବେ। ବୃଷ ରାଶିର କର୍ମକ୍ଷେତ୍ର। ଆପଣ ସତରେ ଭାଗ୍ୟବାନ। ସଫଳ ରାଜନେତା, ଇଞ୍ଜିନିୟର, ଗୃହ ନିର୍ମାଣ, ପଶୁପାଳନ, ବୟନଶିଳ୍ପ, ଅଳଙ୍କାର ଆଦି ବ୍ୟବସାୟ, ହୋଟେଲ ବ୍ୟବସାୟ, କୃଷିକ୍ଷେତ୍ର, ସାହିତ୍ୟ, କଳା, ଭାସ୍କର କ୍ଷେତ୍ରରେ ସୁନାମ ଅର୍ଜନ କରିବା ବେଳେ ଆପଣ ଜଣେ ଦକ୍ଷ ହିସାବ ରକ୍ଷକ ଓ ପଶୁ ଚିକିତ୍ସକ ମଧ୍ୟରୁ ଯେକୌଣସି ଚାରୋଟି କର୍ମକ୍ଷେତ୍ରରେ ଉପକୃତ ହେବା ସହିତ ବହୁ ଲୋକରେ ପ୍ରଶଂସା ଭାଜନ ହେବେ। ବୃଷ ରାଶିର ଆର୍ଥିକ ଅବସ୍ଥା। ଆପଣ ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ଜୀବନର ପ୍ରଥମ ସୋପାନ ଓ ତୃତୀୟ ସୋପାନ ମଧ୍ୟରେ ଆପଣଙ୍କର ଆଶା ଥିବା ଅର୍ଥ ଆୟ କରିନେବେ। ମଧ୍ୟମ ବୟସ ବେଳକୁ ଧନ ବ୍ୟୟ କରି ଆପଣ ବହୁ ମନସ୍ତାପରେ ପଡ଼ିବେ। ଏହି ସମୟରେ ଟିକେ ଜୁଆ ଖେଳ, ଲଟେରୀ ଆଦିରେ ଫସିଯାଇ ଅସୁବିଧାରେ ପଡ଼ିବେ। ଭାଗ୍ୟକୁ ବିଶ୍ୱାସ କଲେ ଭାଗ୍ୟ କିନ୍ତୁ ସେତେବେଳେ ଆପଣଙ୍କର ଭାଗ୍ୟର ପରାଜୟକୁ ଦେଖିବାକୁ ଆସିବେ ନାହିଁ। ଶେଷରେ ନିଜର ଗୁଣ ଭଗବାନ କଲେ ବୋଲି କହି ଆତ୍ମାକୁ ବୁଝାଇବା ଆଦୌ ଠିକ୍ ହେବ ନାହିଁ। ଆହୁରି ମଧ୍ୟ ସଂସାରରେ ଦିନେ ନା ଦିନେ ବୁଝିବେ ଯେ ଆପଣ ପିତାମାତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ବୃଷ ରାଶିର ଧର୍ମକର୍ମ। ଏଥିରେ ଆପଣ ଖୁବ୍ ଈଶ୍ୱର ବିଶ୍ୱାସୀ। ଦାନ, ଦକ୍ଷିଣା, ଧର୍ମ, ଯଜ୍ଞାନୁଷ୍ଠାନ କରିବାରେ ଆପଣ ଅନେକ ସମୟ ବିତାଇବେ। ଆହୁରି ମଧ୍ୟ ପରୋଧାପଣରେ ରହିବେ। ଆପଣ ନିଜର ସ୍ୱାର୍ଥକୁ ପରିତ୍ୟାଗ କରି ଜୀବନରେ ବହୁ ଧାର୍ମିକ କାର୍ଯ୍ୟରେ ଆପଣ ସହଯୋଗ କରିବେ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଆପଣଙ୍କ ଜୀବନରେ ବିଭିନ୍ନ ପାରିବାରିକ, ବାସ୍ତୁ ବା ଅନ୍ୟାନ୍ୟ ସମସ୍ୟା ଉପୁଜୁଥାଏ, ତେବେ ମୋତେ ୟୁଟ୍ୟୁବ୍ ବା ଫୋନ୍ ନମ୍ବର ମାଧ୍ୟମରେ ଜଣାନ୍ତୁ। ମୁଁ ଶତ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ ପାଇଁ।